ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ। ଆଜି ଆମ କୁଚିଣ୍ଡା ବିଧାୟକ ମୋଦିଙ୍କୁ ଚେତାବନୀ ଦେବାକୁ ବାହାରିଛନ୍ତି ଆଜ୍ଞା। ଗରିବ ରୋଗୀଠୁ ଖୁସିବାସି ଆହରଣ କରି ଡାକ୍ତର ବାବୁ ହରଣ ହେଇଛନ୍ତି ଆଜ୍ଞା। ମେୟର ବିଧାୟକ ରଜମୌଜ କରୁଛନ୍ତି ଆଉ R&B ଅଫିସରେ ବାହାଘର ଭୋଜି ଚାଲିଛି। ମ୍ୟାଡାମ ବର୍ଷା ସୋନି ରାଜନୀତିକି ହେଟ୍ କରୁଛନ୍ତି, ତେଣେ ରାଜନେତାଙ୍କ ସହିତ ଫଟୋ ଛାଡୁଛନ୍ତି। ଭାଇ, କୋଉଟା ସତ କୋଉଟା ମିଛ ସବୁ ଜାଣିବା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ଥୟ ଧରି ବସନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆମ ରାଜଧାନୀରେ ବିଜେପି ଏସଟି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି, ତେଣୁ ଆଜି ସେଇଠୁ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରିବା। ଗୋଟେ ଭଲ କଥାଟେ ହେଲା। ହଁ, ଆଉ ଠିକ୍ ଏତିକି ବେଳକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବିଜେପିରେ ସାମିଲ ହେଇଛନ୍ତି। ଆଜ୍ଞା ରୁହନ୍ତୁ ରୁହନ୍ତୁ, ଏମିତି ବୈଠକରେ ତାଙ୍କର କେମିତି କ'ଣ ଭୂମିକା ରହୁଛି ତାକୁ ଗୋଟେ ଦେଖିବାକୁ ପଡ଼ିବ ନା। ଆଉ ଏଇ ଦେଖିଲେ କହୁ କହୁ କିନା ଗିରିଧର ସିଆଡ଼ୁ ମାଡ଼ି ଆଇଲେଣି, ପଛରେ ପୁଅ ଶିଶିର ଗମାଙ୍ଗ ଅଛନ୍ତି, ବୈଠକରେ ବୋଧେ ଯୋଗ ଦେବେ। ରହିଯାଆନ୍ତୁ, କୋଉ ପଟେ ଯିବେ ସାର୍ ଜାଣିପାରୁନାହାନ୍ତି। ମଲା ଯା, ନୂଆ ନୂଆ ବିଜେପିରେ ସାମିଲ ହେଇଛନ୍ତି, ସେଇ ଲାଗି ଟିକେ ଓଲମ ବିଲମ ହେଇଯାଉଛି। ଯୋଉ ରାସ୍ତାରେ କେବେ ଯାଇନାହାନ୍ତି ସେ ରାସ୍ତା ସେ ଘର ପାଇବାକୁ ଟିକେ ଡେରି ହେବ ନାହିଁ କି? ହଁ, ଦେଖିଲେ ସାର୍ ଯାଇ ମଞ୍ଚାସୀନ ହେଲେ, ମଞ୍ଚାସୀନ ପରେ ଉତ୍ତରୀୟ ପ୍ରଦାନ ହେଲେ। ସାର୍ କ'ଣ ଗୋଟେ କାନ୍ଧରେ ପକେଇ ଆଉ ଗୋଟେ ବ୍ୟାଗରେ ପୁରେଇଲେଣି? କଥାଟା ବୁଝନ୍ତୁ ଭାଇରେ, ସାର୍ କ'ଣ ଏକା ବିଜେପି କି ଆଇଛନ୍ତି କି? କଥା ତାଙ୍କ ପୁଅ ଶିଶିର ଗମାଙ୍ଗ ବି ସାଙ୍ଗରେ ଅଛନ୍ତି ନା, ଆଉ ତାଙ୍କ ପାଇଁ ଗୋଟେ ଉତ୍ତରୀୟ ନେବେ ନାହିଁ? ଛାଡ଼ନ୍ତୁ, ସଭା ଦେଖନ୍ତୁ। ଆଜ୍ଞାଙ୍କ ଆଗରେ ନେମ୍ ପ୍ଲେଟ୍ ଥୁଆ ହେଇଛି ଗିରିଧର ଗମାଙ୍ଗ, ପଦବୀ ମଲାଜା। ଏଇ କଥା ଯୋଉ ପଚାରିକି ଆପଣ ଛାତିକି ହଟ୍ କରିଦେବେ। ଆରେ କାଲି ଯୋଗ ଦଉ ଦଉ କ'ଣ ଆଜି ପଦବୀ କଥା ଏମିତି ହବା ଉଚିତ? ଏବେ ନିରୋଳା ଗିରିଧର ଗମାଙ୍ଗ, ଆଗକୁ ଯାହା ପଦପଦବୀ ଲାଗିବା କଥା ସିଏ ଲାଗିବ ନା। ଆଉ ଆମେ ଯାହା ଲକ୍ଷ୍ୟ କରୁଅଛୁ ସୁଧୀବୃନ୍ଦେ, ମଞ୍ଚାସୀନ ହବା ପରେ ଗିରିଧର ବୋଧେ ସେଇ କଥା ଟିକେ ଭାବୁଛନ୍ତି, ବିଜେପି କି ସିନା ପଳେଇ ଆଇଲୁ, ଇଏ କୋଉ ଚୌକି ଏଠି ମିଳୁଛି କିଏ ଜାଣିଛି କିଏ? ନା ନା, ଭାବନାରେ ପୂର୍ଣ୍ଣଚ୍ଛେଦ ପକେଇ ମନ୍ତ୍ରୀ ଜୁଏଲ ଓରାମ ଗିରିଧରଙ୍କୁ କୋଳାଗ୍ରତ କଲେଣି। କି ଭାବ!
ହେଇଗଲା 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 ଭାବ।
ଅବଶ୍ୟ ଏମିତିଆ ଭାବଟା ଦିଲ୍ଲୀରୁ ଆରମ୍ଭ ହେଇଛି ଯେ, ମାନେ ଦିଲ୍ଲୀରେ ଯେତେବେଳେ ଜୁଏଲ ଗମାଙ୍ଗ ଭେଟ ହେଇଥିଲେ ସେଇ ବେଳଠୁ ଭାବ ଚାଲୁ, ସେଇ ଭାବରେ ଭାବରେ ବିଜେପି ଆଗକୁ ବଢୁ। ନାଇଁ, ଆମେ ତ କହିପାରିବୁନି କିଏ ଆଗକୁ ବଢିବ କିଏ ପଛରେ ଛିଡ଼ିବ। କୁଚିଣ୍ଡା ବିଧାୟକ ତଥା ଏସଟି ମୋର୍ଚ୍ଚାର ରାଜ୍ୟ ସଭାପତି ରବି ନାୟକ ମହୋଦୟ କଥାଟା କହିପାରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ। ତାଙ୍କ ମୁହଁରୁ ଶୁଣିଦେବା। ସାର୍, ଆପଣ ରାଜ୍ୟରେ ଏସଟି ମୋର୍ଚ୍ଚାର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପ୍ରସ୍ତାବ ଗୁଡ଼ିକ ରଖିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ସେହି ଅନୁରୋଧକୁ ନେଇ ଆଗାମୀ ଦିନରେ ନରେନ୍ଦ୍ର ଭାଇ ମୋଦିଙ୍କୁ ତଥା ଏ ସରକାରକୁ ବି ଆମେ ଚେତାବନୀ ଦେବୁ।
ବହୁତ କଥା କହିଲେ, ସେ ବାବଦରେ ଆମର କିଛି କହିବାର ନାହିଁ, ହେଲେ ଯୋଉ ମଞ୍ଚ କଥାଟା କହିଲେ ସେଇଟାକୁ ଆଉ ଥରେ ଶୁଣନ୍ତୁ।
ଆଗାମୀ ଦିନରେ ନରେନ୍ଦ୍ର ଭାଇ ମୋଦିଙ୍କୁ ତଥା ଏ ସରକାରକୁ ବି ଆମେ ଚେତାବନୀ ଦେବୁ।
ଆଗାମୀ ଦିନରେ ନରେନ୍ଦ୍ର ଭାଇ ମୋଦିଙ୍କୁ ତଥା ଏ ସରକାରଙ୍କୁ ଆମେ ଚେତାବନୀ ଦେବୁ।
ଆଗାମୀ ଦିନରେ ନରେନ୍ଦ୍ର ଭାଇ ମୋଦିଙ୍କୁ ତଥା ଏ ସରକାରକୁ ବି ଆମେ ଚେତାବନୀ ଦେବୁ।
ଆରେ ବିଜେପି ବିଧାୟକ ହିସାବରେ ରବି ବାବୁ ରାଜ୍ୟ ସରକାରଙ୍କ ଚେତାବନୀ ସିନା ଦେବେ, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କେମିତି କଣ ଚେତାବନୀ ଦେଇଦେବେ?
ଆଗାମୀ ଦିନରେ ନରେନ୍ଦ୍ର ଭାଇ ମୋଦିଙ୍କୁ ତଥା ଏ ସରକାରକୁ ବି ଆମେ ଚେତାବନୀ ଦେବୁ। ଧନ୍ୟବାଦ।
ଛାଡ଼ନ୍ତୁ ସାର୍, ଧନ୍ୟବାଦ ଦେଇଗଲେଣି। ଆମେ ଏଥର ଯିବା। ଏଠି ବେଶୀ ସମୟ ରହିଲେ ଆଜ୍ଞା ମୁଣ୍ଡ ଗୋଲମାଲିଆ ଧରିବ। କ'ଣ କିଏ କାହାକୁ କହୁଛି ଆଜ୍ଞା? ହଉ ଛାଡ଼ନ୍ତୁ, ସମ୍ବଲପୁର ଯିବା। ନାଇଁ, ସେ ରାଜନୀତି ଫାଜନୀତି କଥା ନାହିଁ, ସିଧା ଦୁର୍ନୀତି। ଆପଣମାନେ କହିବେ ଦୁଇଟା ତ ସମାନ ସମାନ କେମିତି ହେଲା? ନା, ଅଲଗା ହେଲା। ଆଉ ଦୁର୍ନୀତି ଏମିତି କାୟା ବିସ୍ତାର କଲାଣି ଆଜ୍ଞା, ଯୋଉଠି ଆପଣ ଆଖି ପକେଇଲେ ସବୁ ଜାଗାରେ ବିରାଜମାନ। ଭଲ ହେଲା, ଆମେ ବି ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଆଗେ ତ ସିଧା ହାଜର ହେଇଗଲୁଣି। ଆମେ ଭିତରେ ଯାଇକି ଷ୍ଟ୍ରେଟ୍ ଫରୱାର୍ଡ ଦେଖିଦେବୁ ଦୁର୍ନୀତି ନିବାରଣ କେମିତି ଚାଲିଛି। ୟା ଭିତରେ କିଏ ଜଣେ ପୁରା ଚୁପଚାପ ପୋଜିସନରେ ଅଛନ୍ତି। ଇଏ କ'ଣ ଦୁର୍ନୀତି ନିବାରଣ କରିବାକୁ ଆଇଛନ୍ତି ନା କ'ଣ? ଆୟାଙ୍କ ଚାହାଣୀ ଦେଖିକି ଠିକ ସେଇଭଳିଆ ଲାଗୁନି। କେମିତି କ'ଣ ଦୁର୍ନୀତିଟାକୁ ନିବାରଣ କରିବେ ସେଇ କଥା ବୋଧେ ସାର୍ ଭାବୁଛନ୍ତି, ଭାବି ଭାବି ଚିନ୍ତାଗ୍ରସ୍ତ ହେଲେଣି।
ଓକେ, ଛାଡ଼ନ୍ତୁ, ଏତେ କଥା ନାହିଁ, କଥାଟାକୁ ଖୋଲାଖୋଲି କରିଦେଉଛୁ। ଅସଲ କଥା ହେଉଛି ସାର୍ ଏଠିକି ଦୁର୍ନୀତି ନିବାରଣ କରିବାକୁ ଆସିନାହାନ୍ତି, ଅଲରେଡ଼ି କିଛି ଆହରଣ କରିଦେଇଛନ୍ତି, ସେଇ ଲାଗି ଟିକେ ହରଣ ହେଇକି ହେଇଛନ୍ତି। ଭିଜିଲାନ୍ସ ବାବୁ ଆଇଲେ ଯାହା ମିଶାଣ ଫେଡ଼ାନ କରିବା କଥା ସିଏ କରିବେ, ଆଉ କ'ଣ। ସାର୍, ଆପଣ ଜଣେ ଗରିବ ରୋଗୀଙ୍କ ଅପରେସନ ବାବଦକୁ କିଛି ନେଇଥିଲେ ଆଉ ଅବଶିଷ୍ଟ ନେଉଥିଲା ବେଳେ ଧରା ପଡ଼ିଲି, ଏ କଥା ଅଭିଯୋଗ ହେଇଛି, କ'ଣ କହିବେ ଆପଣ?
ଆକ୍ଚୁଆଲି କ'ଣ ହଠାତ୍ ଜାଣିନି।
ହଠାତ୍ କ'ଣ ହେଲା ଜାଣିନାହାନ୍ତି?
ଆକ୍ଚୁଆଲି କ'ଣ ହଠାତ୍ ଜାଣିନି।
ହେଁ, ହଁ ପରା, ହଠାତ୍ କ'ଣ ହେଲା ଜାଣିନାହାନ୍ତି?
ଆକ୍ଚୁଆଲି କ'ଣ ହଠାତ୍ ଜାଣିନି। ମୁଁ ଅପରେସନ୍ କରିଥିଲି, କାଲି ସେ ଡିସଚାର୍ଜ ହେଇଯିବା କଥା।
ସିଏ ଯାହା କହିବା କଥା ସାର୍, ଆମେ କ'ଣ କହୁଛୁ ନା କ'ଣ? ସିଏ ଅପରେସନ କରିଥିଲେ, କାଲି ସେ ଡିସଚାର୍ଜ ହେବା କଥା। ହଁ, ଏଇଟା ବୋଧେ ସେ ବାବଦକୁ ନେଉଥିଲେ ନା କ'ଣ? ନା ସାର୍, ସେମିତିଆ ଲୋକ ନୁହନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ।
ବ୍ୟସ୍ତରେ ଯାଉଛି, ପେସେଣ୍ଟ ଆଉ ଗୋଟେ ଅପରେସନ୍ ପାଇଁ ରଖିଥିଲି, ସେ ଆଣିକି ପକେଟରେ କ'ଣ ଗେଞ୍ଜିଦେଲା ଆଣିକି।
ସିଏ ଆଉ ଗୋଟେ ରୋଗୀ ଅପରେସନ ପାଇଁ ବ୍ୟସ୍ତ ଥିଲେ, ସିଏ ଆଣିକି ପକେଟରେ ଗେଞ୍ଜି ଦେଲା।
ବ୍ୟସ୍ତରେ ଯାଉଛି, ପେସେଣ୍ଟ ଆଉ ଗୋଟେ ଅପରେସନ୍ ପାଇଁ ରଖିଥିଲି, ସେ ଆଣିକି ପକେଟରେ କ'ଣ ଗେଞ୍ଜିଦେଲା ଆଣିକି।
ଆମେ କ'ଣ କହୁଛୁ ଆପଣଙ୍କୁ? ଗେଞ୍ଜି ଦେଲା। ସାର୍ ସେମିତିଆ ଲୋକ ନୁହନ୍ତି, କ'ଣ ସେମିତି କରିଥାନ୍ତେ? ଆହୁରି ଶୁଣନ୍ତୁ।
ତାପରେ ମୁଁ ଓଟି ଭିତରେ ତ ଡ୍ରେସ୍ ଚେଞ୍ଜ କରି, ମାନେ ଇଏ ଓଟି ଡ୍ରେସ୍ ପିନ୍ଧିକି ଅପରେସନ୍ କରିବା କଥା। ଷ୍ଟାଫ୍ କହିଲି କ'ଣ ପକେଟରେ କାଢ଼ିଦିଏ, ସେ କ'ଣ କାଢ଼ିକି ଗୋଟେ ଜରି ଭିତରେ ରଖିଲେ, ମୁଁ କିଛି ଜାଣିନି।
ତାପରେ ସାର୍ ଓଟିର ଗୋଟେ ପିଲାକୁ ତାଙ୍କ ପକେଟରୁ କାଢ଼ିବାକୁ କହିଲେ, ଆଉ ସେ କାଢ଼ିକି ଜରିରେ ରଖିଲା, କିଛି ଦେଖିନାହାନ୍ତି ସାର୍। ଭିଜିଲାନ୍ସ ସାର୍ ତାହେଲେ କ'ଣ କହିଲେ?
ସେ ତାକୁ ଡାକିକି ତାଠୁ ପଇସା ନେଲେ, ସାର୍ଟ ପାକେଟଟାକୁ ଟେକିଦେଲେ ଆଉ କହିଲେ ଏଠି ଭରିଦେ ପଇସା।
ଡାକ୍ତର ବାବୁ ପକେଟ ଦେଖେଇକି କହିଲେ ୟା ଭିତରେ ଭର୍ତ୍ତି କରିଦେ। ଦର୍ଶକ ବନ୍ଧୁ, ଡାକ୍ତର ବାବୁ କିନ୍ତୁ କହୁଛନ୍ତି ସେ ଗେଞ୍ଜି ଦେଲା।
ବ୍ୟସ୍ତରେ ଯାଉଛି, ପେସେଣ୍ଟ ଆଉ ଗୋଟେ ଅପରେସନ୍ ପାଇଁ ରଖିଥିଲି, ସେ ଆଣିକି ପକେଟରେ କ'ଣ ଗେଞ୍ଜିଦେଲା ଆଣିକି।
ଯାହା ହବା କଥା ହେଇଗଲା। ରୋଗୀଙ୍କ ପୁଅ କ'ଣ କହୁଛନ୍ତି ଶୁଣିବା।
ତ ସାର୍, ମୋ ମାଆର ଜୀବନ ବଞ୍ଚିବା ପାଇଁ ଗୋଟେ ମୋ ସାଙ୍ଗରୁ 4000 ଟଙ୍କା ଉଦ୍ଧାର କଲେ, ଆଣିକି ତାଙ୍କୁ ଦେଲି। ପଇସା ଦେଲା ପରେ ସେ ମୋ ଅପରେସନଟା ଷ୍ଟାର୍ଟ କଲେ। ଅପରେସନଟା ଚାଲିଥାଏ, ସେ ମଝିରେ ଆସିକି ପୁଣି କହିଲେ, ଯା ମୋ ପାଇଁ ଚା ଆଣ, କୋଲ୍ଡ ଡ୍ରିଙ୍କସ୍ ଆଣ, ଥଣ୍ଡା ପାଣି ନେଇକି ଆସ କହିଲେ। ମୁଁ କହିଲି, ସାର୍, ଏବେ ଏତେ ଟାଇମ୍ ହେଲାଣି, ଦୋକାନ ସବୁ ବନ୍ଦ ହେଲାଣି, ମିଳିବ ନାହିଁ। ତ ଆଗକୁ ଯାଇକି ଦେଖ, ଫାଟକ ଆଡ଼କୁ ଆଗକୁ ଟିକେ ଯାଇକି ଦେଖ। ମୁଁ କହିଲି, ସାର୍, ମୋ ସାଇକେଲ ଆମେ କେମିତି ଯିବି? ସେ ମୋତେ ଗୋଟେ ସାଇକେଲ ବି ଆରେଞ୍ଜମେଣ୍ଟ କରିଦେଲେ। ଏ ସାଇକେଲଟା ନେଇକି ଯା, ମୁଁ ନେଇକି ଆ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନେଇକି ଆ କହିଲେ ମୋତେ। ସାର୍, ମୁଁ ଆଣିକି ଦେଲି, ଅପରେସନ୍ ସରିଲା।
ମାର ଜୀବନ ବଞ୍ଚାଇବାକୁ ସେ ତା ସାଙ୍ଗଠୁ 4000 ଆଣିକି ଦେଲା। ଡାକ୍ତର ବାବୁ ପୁଣି ଥଣ୍ଡା ଆଣିବାକୁ କହିଲେ, ଆଉ ତା ସାଇକେଲ ନଥିବାରୁ ସେ କେମିତି ଯିବ ବୋଲି କହିଲା। ତାପରେ ଡାକ୍ତର ବାବୁ ତା ପାଇଁ ଗୋଟେ ସାଇକେଲ ବ୍ୟବସ୍ଥା କରିଦେଇ କହିଲେ ଯା ଥଣ୍ଡା ନେଇକି ଆ। କେଡ଼େ ବିଶାଳ ହୃଦୟ ଡାକ୍ତର ବାବୁଙ୍କର, ଆପଣ ଜାଣିପାରୁଛନ୍ତି ଏଥିରୁଟି। ଆରେ ଥଣ୍ଡା ଆଣିବାକୁ ସାଇକେଲ ବ୍ୟବସ୍ଥା କରିଦେଲେ। ସବୁ ସରିଲା ପରେ ଅବଶିଷ୍ଟ 2000 ଟଙ୍କା ଆଜି ଦଉ ଦଉ ଖେଳଟା ସମ୍ପୂର୍ଣ୍ଣ ବିଗିଡ଼ିଗଲା। ସେଇ ଲାଗି ଡାକ୍ତର ବାବୁ ଏଠି ବିରସ ବଦନରେ ଉପବେଶନ କରିଛନ୍ତି।
ଆରେ ସବୁବେଳେ ନାହିଁ ଚାନ୍ଦିନୀ ରାତି, ଏ କଥା ସମୟର। ବେଳେ ବେଳେ ନିଜେ ଶିକାରୀଟି ପୁଣି ହୁଏ ତ ଶିକାର।
ଆମେ କିନ୍ତୁ ଖୁସି ମନରେ ଆଗକୁ ଯିବା। ଖୁସି କ'ଣ ପାଇଁ କହିଲେ? ସବୁ ଦୁର୍ନୀତି ଧରାପଡ଼ୁ, ଯୋଉଠି ଧରା ପଡ଼ିଲେ ଆମେ ଖୁସି। ଯା ଆଚ୍ଛା, ବର୍ଷା ପାଗ ହେଇଗଲା, ତେଣୁ ବର୍ତ୍ତମାନ ମାନେ ପାଗ ଯାହା ବର୍ଷା, ଏଠି ବର୍ଷା ସୋନି ଚୌଧୁରୀଙ୍କ ପାଖକୁ ଆମେ ଯାଉଛୁ, ସେଇଥିପାଇଁ ମିଶିଗଲା କଥାଟା। ମୌସୁମୀ ବର୍ଷା ନୁହଁ ଆଜ୍ଞା, ବର୍ଷା ସୋନି ମନେ ପଇଲା, ହିଣ୍ଟସ୍ ଦଉଛୁ। ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି ଗଡ଼ ଗଡ଼ କରି ସବୁ ବୁଝିଗଲେ କହୁ କହୁ କିନା। ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ଆଜ୍ଞା। ଆମେ ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତିଙ୍କ ବୋହୂ ବର୍ଷା ସୋନିଙ୍କ କଥା କହୁଛୁ, ଆପଣଙ୍କ ଅନୁମାନ ଠିକ୍। କିଛି ପୁରୁଣା ଦୃଶ୍ୟ ଦେଖନ୍ତୁ। ଆମେ ଯାହା ଲକ୍ଷ୍ୟ କରୁଛୁ, ବର୍ଷା ବୋଧେ ନବୀନ ନିବାସରୁ ବାହାରୁଛନ୍ତି। ଆପଣ ପଚାରିବେ ରାଜନୀତି ପ୍ରତି ଆଗ୍ରହ ଜନ୍ମିଲା କି? ମୋଟରୁ ନୁହଁ, ବର୍ଷାଙ୍କର ସିଆଡ଼ିକି ଜମା ଆଗ୍ରହ ନାହିଁ। ଆମେ କହୁନୁ, ସେ ନିଜେ ଆମ ଖୋଲା କଥାରେ କହିଛନ୍ତି, ଶୁଣନ୍ତୁ।
ନାଇଁ, ମୁଁ ଫାର୍ଷ୍ଟ ଦିନରୁ ହିଁ କ୍ଲିୟର କରିଥିଲି କି ମୁଁ ପଲିଟିକ୍ସକୁ ଆସିବା ପାଇଁ ଚାହୁଁନି।
ଦର୍ଶକ ବନ୍ଧୁ, ଇଏ ତ ଗଲା ସଜ ସଜ ହେଇଥିବା ଗୋଟେ ଖୋଲା କଥା। ୟା ଆଗରୁ ହେଇଥିବା ଆଉ ଗୋଟେ ଖୋଲା କଥାରେ ବର୍ଷା କ'ଣ କହିଥିଲେ?
I just hate politics, ମୁଁ ଏଇଟା କହିବି। ଛୋଟବେଳଠୁ ପଲିଟିକ୍ସକୁ ପସନ୍ଦ କରେନି।
I just hate politics, ପିଲାବେଳୁ ପଲିଟିକ୍ସକୁ ପସନ୍ଦ କରେନି। ସବୁ କଥା ଠିକ୍ ଯେ, ହେଲେ ନେତା ମନ୍ତ୍ରୀଙ୍କ ସାଙ୍ଗରେ ଯେତେ ସବୁ ଫଟୋ ବର୍ଷା ଉଠେଇଛନ୍ତି ତାକୁ ଦେଖିଲେ କ'ଣ ରାଜନୀତି ପ୍ରତି ବର୍ଷାଙ୍କର ଆଗ୍ରହ ନାହିଁ, ପଲିଟିକ୍ସକୁ ହେଟ୍ କରନ୍ତି, ଘୃଣା କରନ୍ତି, ଏକଥା କହିହେବ? ହେଁ, ଦେଖନ୍ତୁ ଏଠି ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ବସିଛନ୍ତି, ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି, ସାଂସଦ ପ୍ରସନ୍ନ ପାଟଶାଣୀ ଅଛନ୍ତି। ଅବଶ୍ୟ ଆଜ୍ଞା ଏକଥା କିଏ କହିପାରିବେନି ଯେ କିଏ କାହା ସାଙ୍ଗରେ ଫଟୋ ଉଠେଇଲେ ସେଟା ଗୋଟେ ଅପରାଧ ହେଇଗଲା। କିନ୍ତୁ ବର୍ଷାଙ୍କର ରାଜନୀତି ପ୍ରତି ଆଗ୍ରହ ନାହିଁ ବୋଲି କହିଲା ବେଳକୁ ଟିକେ କେମିତି ଲାଗୁଛି, ପାଟି ଟିକେ ଅଖଡ଼ା ପଖଡ଼ା। ଏତେ ଘଟଣା ପରେ ରାଜନୀତି ପ୍ରତି ଆଗ୍ରହ ନାହିଁ ବୋଲି ବର୍ଷା କ୍ୟାଁ କହୁଛନ୍ତି ଆମେ ତ ବୁଝିପାରୁନୁ।
ନାଇଁ, ମୁଁ ଫାର୍ଷ୍ଟ ଦିନରୁ ହିଁ କ୍ଲିୟର କରିଥିଲି କି ମୁଁ ପଲିଟିକ୍ସକୁ ଆସିବା ପାଇଁ ଚାହୁଁନି। I just ହେଟ୍ ପଲିଟିକ୍ସ, ମୁଁ ଏଇଟା କହିବି। ଛୋଟବେଳଠୁ ପଲିଟିକ୍ସକୁ ପସନ୍ଦ କରେନି।
ଭବିଷ୍ୟତ କଥା କିଏ ଜାଣିଛି? ମିଡ଼ିଆରେ ବର୍ଷାଙ୍କର ଯେତିକି ଚର୍ଚ୍ଚା ହେଉଛି, ରାଜନୀତି ନ କରିବ ବୋଲି କିଏ କହିବ ଆଜ୍ଞା? ତାପରେ ଆଉ କାହା ବୋହୂ ହେଇଥିଲେ ଦୋସରା କଥା, ଖୋଦ ରଘୁ ମହାନ୍ତିଙ୍କ ବୋହୂଟି ଏ ଟ୍ୟାଗଟା ନଥିଲେ କିଏ କାହିଁକି ରାଜନୀତି କଥା ଭାବନ୍ତା ନା ମିଡ଼ିଆରେ ଏତେ ଚର୍ଚ୍ଚା ହୁଅନ୍ତା? ଆପଣ ପଚାରିବେ କୋଉ ଦଳର ରାଜନୀତି କରିବେ, ସେ କଥା ଆମେ କହିପାରିବୁନି ଆଜ୍ଞା। ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ବର୍ଷାଙ୍କର ସଜ ଫଟୋ ଦେଖିଲା ପରେ କୋଉ ଦଳ ବୋଲି କହିବା ମୋଟରୁ ସହଜ ନୁହଁ। ଫୁଲ୍ କନଫ୍ୟୁଜଡ।
देख खबर,
रख नजर,
देख खबर, रख नजर, खास खबर देख।
देख दुनिया, देख दुनिया, दुनिया सारा देख।
ହସ କଥା ପଠେଇଲେ ମଦନପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ବାହାଘର ଆଗରୁ ପ୍ରେମିକା ପ୍ରେମିକକୁ କହିଲା, ଦେଖ ମୁଁ ଆଗତରା କହିଦଉଛି, ମତେ ମୋଟରୁ ରୋଷେଇ ଆସେ ନା। ଏକଥା ଶୁଣି ପ୍ରେମିକ ଜଣକ କିଛି ସମୟ ଭାବିଲେ, କହିଲେ ତମେ ଜମା ଚିନ୍ତା କରନି, ରୋଷେଇର ପ୍ରଶ୍ନ ହିଁ ଉଠୁନି। ପ୍ରେମିକା ଟିକେ ଖୁସି ହେଇ କହିଲେ, very good, thank you very much for your this kind hearted thing. ତାମାନେ ଆମେ ସବୁଦିନ ହୋଟେଲରେ ଖାଇବା ନା ତମେ ରୋଷେଇ ନିଜେ କରିବ? ପ୍ରେମିକା କହିଲା, ଧେତ୍, ଆରେ ମୁଁ ହେଲି କବି, ପକେଟରୁ ମୋର ଟଙ୍କାଟେ ବାହାରିବା ମୁସ୍କିଲ, ପଇସା ଥିଲେ ତ ଚାଉଳ ଡାଲି ପରିବା ପତ୍ର ଆଣିବି, କିଏ ତମେ କରିବ ନା ମୁଁ କରିବି, ରୋଷେଇ ବନ୍ଦ। ରଜ ଆପଣ ନିଶ୍ଚୟ ପଚାରିବେ, ରଜ ତ ସରିଲା, ପୁଣି କ'ଣ ରଜ? ଭାଇ ଫ୍ୟୁଜ୍ ଭିତରେ ରହି ରହି ରଜ ମୌଜଟା ଦେଖି ହେଲାନି, ବୁଝିଲେ? ତେଣୁ ଆଜି ଦେଖିଦେବା, ରାଜଧାନୀ ଦେଖିବା ଭାଇ, ଆଉ ଅନ୍ୟ କୋଉଠି ନୁହଁ। ଆପଣ ପଚାରିବେ, ରାଜଧାନୀରେ କ'ଣ ଗୋଟେ ରଜ ମୌଜ, ସହର ଅଞ୍ଚଳ? ହଁ ଅଛି ନା, ଆଉ ଦୋଳି ନାଗିଛି, ଝିଅମାନେ ଖେଳୁଛନ୍ତି, ପୁଚି ଖେଳ ବି ହେଉଛି, ଚେସ୍ ବି ଚାଲିଛି, ସବୁ ପ୍ରକାର ମୌଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ ବାଜ, ସଜନୀ।
ଆଲୋ ଆଲୋ ଆଲୋ, ମୌଜ କରିବାକୁ ଖୋଦ ଆମ ମେୟର ଆଜ୍ଞା ପହଞ୍ଚିଲେଣି। ମଲା ଯା, ଆମ ଜନତା ରଜ ପାଳୁଛନ୍ତି ଯେତେବେଳେ ନେତା ରହିବେ ନାହିଁ। ଏଇ ସାର୍ ଏଠି ଫିତା କାଟିଲେଣି, ଖାଲି ଫିତା ନୁହେଁ, ମେୟର ଆଜ୍ଞା ଏଠି କାହାକୁ ଦୋଳିରେ ଝୁଲେଇଲେଣି। ହଁ, ରାଧାକୃଷ୍ଣ ରଜ ଭିତରେ ଝୁଲଣ। ଆରେ ଭାଇ, ଝୁଲଉଛନ୍ତି ବୋଲି ତ ବାର ବାର ମେୟର ହେଇକି ଝୁଲିବା ମଜା ପାଉଛନ୍ତି। ନାଇଁ ସାର୍, ଦିଅଙ୍କୁ ଝୁଲେଇ ସାରି ନିଜେ ଝୁଲିବେ ବୋଧେ। ହେଁ ହେଁ, ସାର୍ କଣ ଝିଅକୁ ଝୁଲେଇଲେଣି? ଅନନ୍ତ ବାବୁ, ଆମେ ଅପେକ୍ଷା କରୁଛୁ ଆପଣ ନିଜେ କେତେବେଳେ ଟିକେ ନାକୁ ଝୁଲିବେ, ଆପଣ ତ ଖାଲି ଅନ୍ୟକୁ ଝୁଲଉଛନ୍ତି। ଆଉ ବନ୍ଧୁ, ସେ ଝୁଲିବେନି କାହିଁ କହିଲେ? ଦେଖୁଛନ୍ତି ମୌସୁମୀ ଆଇଲାଣି, ଆସୁ ଆସୁ ବନ୍ୟା, ଆଉ ଦିନ କେଇଟା ପରେ କ'ଣ ହବ ସେଇ କଥା ଖାଲି ଦେଖିବା କଥା। ଆଉ ଏମିତିଆ ପରିସ୍ଥିତିରେ ଦୋଳିରେ ଝୁଲିବାକୁ କାହା ମନ ହବ କହୁନାହାନ୍ତି? ଏନେ ବେଳକାଳ ଯା, ଅଣ୍ଟା ଭିଡ଼ିକି ସାର୍ ଆମର ଠିଆ ହେବେ ନା ଆଉ। ତେଣୁ ସାର୍ ଏଠି ସେଇ ରାଧାକୃଷ୍ଣଙ୍କୁ ଝୁଲାନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ହେ ମୁରାରୀ ଶୁଣ ମୋ ଗୁହାରି, ବର୍ଷା ପାଣିରୁ ଉଦ୍ଧାର କର ଏ ଭୁବନେଶ୍ୱର ନଗରୀ, ପ୍ରଭୁ ମଙ୍ଗଳ କର।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ବସିଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ।
ଦୃଶ୍ୟ ହେଉଛି ଆଜ୍ଞା ରାଜଧାନୀ ପାତ୍ରପଡ଼ାର। ଆଉ ଝୁଲାଝୁଲି ନାହିଁ, ଅନନ୍ତ ବାବୁ ଆମର ମୌଜ କରିବାକୁ ଆଉ ଗୋଟେ ଜାଗାକୁ ଆଇଲେଣି। ନିଅ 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 ବାବା, ପିଠା ଖାଅ। ସାର୍ ଆମର ଗୋଟେ କାକରାକୁ ଛିଣ୍ଡେଇଲେଣି। ସାର୍ ଏଠି ତ ଗୋଟା ପଣ ସବୁ ଆପଣ ଏତେ ଦିନ ହେଲାଣି ମେୟର ପଦକୁ ଆବରିକି ବଇଛନ୍ତି, ଅଧା ପିଠା ପୁଣି କାହାକୁ ଆପଣ ଦେବେ? ନାଇଁ ଲୋ, ଏଠି ଖାଲି ମେୟର ନୁହଁ, ପାଖରେ ବିଧାୟକ ପ୍ରିୟଦର୍ଶୀ ମାନେ ଆମ ପ୍ରିୟ ଭାଇନା ଅଛନ୍ତି, ତାମାନେ ଭାଇନା ବି ମୌଜରେ ସାମିଲ। ପ୍ରିୟ ଭାଇନା କିନ୍ତୁ କାକରା ନୁହେଁ, ଗୋଟେ ଛୋଟ ପିଠାଟେ ଚାମୁଚରେ ନେଇ ଚାଖିଲେଣି। ପ୍ରିୟ ଭାଇ ଆମକୁ ଦେଖି ପଚାରିଲେ, ମୋ ମୁହଁରେ ପିଠା ଫିଠା ଲାଗିନାହିଁ ତ?
ମୋ ପାଟିରେ ପିଠା ଲାଗିନି ତ?
ଭାଇ ନେତା ଲୋକ ନା, ଯାହା ଗୋଟେ ଖାଇଦବ ପ୍ରମାଣ ମୋଟେ ରଖିବ ନାହିଁ, ପୋଛି ପାଛିକି ଏକଦମ କ୍ଲିୟର କରିଦବ, ନିରାପଦ। ଆମେ ବି ଆଗକୁ ଯିବାଟା ନିରାପଦ ଆଜ୍ଞା। ହଁ
ମୋ ପାଟିରେ ପିଠା ଲାଗିନି ତ?
ମଣ୍ଡା କାକରା ଚକୁଳି ଆରିସା, ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା ରେ, ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଆଚ୍ଛା ରୁହନ୍ତୁ, ଗୋଟେ ରଜ ଦେଖିଲେ, ଦୋଳି ଖେଳ ଦେଖିଥିଲେ? ଦୋଳି ଖେଳ ଦେଖିଥିଲେ ଯେ ନା ନା, ଦୋଳି ନାହିଁ, ପିଠା ଖିଆ ନାହିଁ, ପାର୍କ ବୁଲିଯିବା। କୋଉ ପାର୍କ? ବିଡିଏ ନିକୋ ପାର୍କ। ଭାଇ ସେଠି ମୁସ୍କିଲ ମୁସ୍କିଲ ଖେଳ ସବୁ ଅଛି, ହଁ ଖେଳିବାକୁ ପଡ଼ିବ। ଏ ଦେଖନ୍ତୁ ଲୋକ ବି ଖେଳିବାକୁ ଧାଡ଼ି ଦେଲେଣି। ୱାଟର କୋଷ୍ଟର ନାଇଁ, ଆମର ଏଥିରେ ବସିବାର ନାହିଁ, ଆମେ ୱାଟର ଚ୍ୟୁଟ୍ରେ ବସିବା। ଆରେ ଆରେ ଆରେ, ଆମେ ଚ୍ୟୁଟ୍ କଥା କ'ଣ କହୁଛୁ? ଏଠି କ'ଣ ଏଇଟା ଟ୍ରାକ୍ ବଦଳେଇ ଦେଇଛି, ଇଏ କ'ଣ ସିଧା ତଳେ? ଇଆଡ଼େ ଭାଇମାନେ ଜୋରଦାର କସରତ ଚଲେଇଛନ୍ତି। ହେ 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 ଭାଇ କ'ଣ କହିଲେଣି ଟିକେ ଶୁଣିଲେ?
ମେନ୍ ହେଉଛି ସାର୍ ଭୟ। ଆପଣଙ୍କର ଯଦି ଦୂରକୁ ଖସିବେ ଭୟରେ ହବନି କି? କାପି କାପି ହେବ, ନିଜେ ଖସି ପଡ଼ିବେ, ଗଲା ମାଡ଼ ହେଇଗଲା।
ଘଟଣା କ'ଣ ଆଜ୍ଞା କିଛି ବୁଝା ପଡୁନି? ଘଟଣା ନୁହେଁ ଆଜ୍ଞା, ଅଘଟଣ, ମାନେ ଯାହା ଘଟିବା କଥା ଘଟି ଯାଇଛି, ଏବେ ସଜଟା ଚାଲିଛି।
ମାନେଟା ଇଏ ଖେଳ ଦାୟିତ୍ୱରେ ଥିବା ଭାଇ ଖୋଦ କହିବେ, ଶୁଣନ୍ତୁ।
8 ଜଣ ଥିଲେ, ସିଏ ଜଷ୍ଟ ଏଇଠୁ ଏମିତି ଏଇଠୁ ଡିରେଲ୍ ହେଇଗଲା, ସେଇଠି ରହିଗଲା। ରହିଗଲା ଭିତରେ ସେ ଯେମିତି ଡରନ୍ତି ସେମିତି ଡରିକିରି ସେ ସବୁ କିଏ କୁଆଡ଼େ ଏମିତି ଡେଇଁ ପଡ଼ିଲେ, ପାଣି ଭିତରକୁ ଡେଇଁ ପଡ଼ିଲେ। 6-7 ଜଣ ଏମିତି ପାଣି ଭିତରେ ଅଛନ୍ତି, ଆଉ ଜଣେ ତା ଭିତରେ ବସିଛି।
ୱାଟର ଚୁଟ୍ ଖେଳିବା ପାଇଁ ପିଲେ ବସିଥିଲେ, ହେଲେ ହଠାତ୍ ଚୁଟ୍ଟା ଡିରେଲ୍ଡ ହେଇଗଲା, ତାପରେ 6 ଜଣ ପିଲା ପାଣିରେ ପଡ଼ିଗଲେ। ଆଚ୍ଛା, କାହାର କ'ଣ ହେଇନି ତ ଭାଇ?
କାହାର କିଛି ହେଇନି ସେମିତି ମୁଁ କହିପାରିବିନି, କିଛି ହେଇନି, କିଛି ସେମିତି ମୁଁ କହିପାରିବିନି, କିଛି ହେଇନି।
ସେମିତି କହିପାରିବେନି, ତଥାପି କାହାର କିଛି ହେଇନି?
କିଛି ହେଇନି, କିଛି ସେମିତି ମୁଁ କହିପାରିବିନି, କିଛି ହେଇନି।
ଆଉ ତ କହିପାରିବନି, ପୁଣି କିଛି ହେଇନି କେମିତି କହୁଛ ମ? ଆଚ୍ଛା, ଏଇଟା ଆଜି କେଇଥର ୟୁଜ୍ ହେଇଥିଲା?
ଏଇଟା ମିନିମମ୍ ହେଇଛି 60-70 ଥର ହେଇଛି, ୟୁଜ୍ ହେଇଯାଇଛି ଆଜି 70।
ହେ, 60-70 ଥର। ଆଉ ଅନ୍ୟ ଦିନମାନଙ୍କରେ?
ଅନ୍ୟ ଥରରେ ଏମିତି ଲୋକ ଆସିଲେ ଯେମିତି 10 ଥର 12 ଥର ଏମିତି ୟୁଜ୍ ହୁଏ।
10-12 ଥର। ଆଚ୍ଛା ଭାଇ, ଆଜି ଗୋଟେ ଦିନରେ 60 ଥର ଯଦି ଇଞ୍ଜିନ୍ ଚାଲିଲାଣି, ଡିଫେକ୍ଟ ହେବ ନାହିଁ? ତମେ ଚଲାଉଥିଲ କେମିତି?
ନା, ସେଥିପାଇଁ ବି ହେବନି ମେସିନ୍। ଆଉ ସେଇଠି ତ ଏମିତି ହୁଏ, ବେଳେବେଳେ ଏମିତି ଡିରେଲ୍ ହୁଏ, କିନ୍ତୁ ଏମିତି ବି କିଛି ହୁଏନି।
ଯେ ହେଲେ ହବ। ଆଉ ବେପାର ଘଡ଼ି, ରଜ ସମୟ, କେତେ ଲୋକ ଆଉଛନ୍ତି, ଆଉ ବେପାର ଉଠେଇବୁ ନା ଆଉ। ତେଣିକି ଯାହା ଡିଫେକ୍ଟ ହେବା କଥା ଟିକେ ହବ, 2-4 ଜଣ ପାଣିରେ ପଡ଼ିବା କଥା ପଡ଼ିବେ, କ'ଣ ଖଣ୍ଡେ ଖାର ହବ, କ'ଣ ହବ? ହଁ, ନା, ଏ ବାବଦରେ ପାର୍କ ଆଡମିନିଷ୍ଟ୍ରେସନ ଅଫିସରଙ୍କୁ ପଚାରିବା। ସାର୍, ଆଜି ଯେଉଁ ଅଘଟଣ ଘଟିଲା ସେ ବାବଦରେ କ'ଣ କହିବେ?
ତ ଏକୁ କ'ଣ କୁହାଯିବ, ଗୋଟେ ମାନେ ଦୁର୍ଭାଗ୍ୟଜନକ।
ଦୁର୍ଭାଗ୍ୟଜନକ। ସାର୍, ଦୁର୍ଭାଗ୍ୟ କଥା ଛାଡ଼ନ୍ତୁ, ୟାର ମେଣ୍ଟେନାନ୍ସ କେମିତି କ'ଣ କରୁଛନ୍ତି ସେ କଥା କୁହନ୍ତୁ।
ଅପରେସନ୍ ତ ଯେମିତି checkup, minimum maintenance, daily maintenance, ତାପରେ ମଝିରେ ଆମର ଇୟରଲି ଯେଉଁ ଆନୁଆଲି ସରି।
ସାର୍ ଆମକୁ ବହୁତ ମେଣ୍ଟେନାନ୍ସ କଥା କହିଲେଣି, ମିନିମମ୍ ମେଣ୍ଟେନାନ୍ସ, ଡେଲି ମେଣ୍ଟେନାନ୍ସ, ଆହୁରି ଇୟରଲି ସରି ଆନୁଆଲ ମେଣ୍ଟେନାନ୍ସ।
ଅପରେସନ୍ ତ ଯେମିତି checkup, minimum maintenance, daily maintenance, ତାପରେ ମଝିରେ ଆମର ଇୟରଲି ଯେଉଁ ଆନୁଆଲି ସରି।
ନାଇଁ, ପୁଣି ସରି, ଆୱାରଲି ମେଣ୍ଟେନାନ୍ସ।
ସରି, ଆୱାରଲି ମେଣ୍ଟେନାନ୍ସ ବି ଆମର ରେଗୁଲାରଲି ହୁଏ।
ସାର୍, ଆପଣ ଇୟରଲି କି ଆୱାରଲି ଆଗ ଭାବନ୍ତୁ, ତାପରେ କୁହନ୍ତୁ।
ଅପରେସନ୍ ତ ଯେମିତି checkup, minimum maintenance, daily maintenance, ତାପରେ ମଝିରେ ଆମର ଇୟରଲି ଯେଉଁ ଆନୁଆଲି ସରି ଆୱାରଲି ମେଣ୍ଟେନାନ୍ସ ବି ଆମର ରେଗୁଲାରଲି ହୁଏ।
ଆଉ ଏତେ ମେଣ୍ଟେନାନ୍ସ ହେଇକି ଏମିତି ଅବସ୍ଥା। ଅବଶ୍ୟ ସାର୍ ଆମକୁ କୋଉ କୋଉ ଯେତେ ପ୍ରକାର କଥା ସବୁ କହିଲେଣି, ଏଠି ସୁରକ୍ଷା ବ୍ୟବସ୍ଥା କେମିତି ଚାଲିଥିବ ସେଇଟା ଆପଣ ଭଦ୍ରଲୋକେ ଅନୁମାନ କରିନେବେ।
ଆରେ କାହାକୁ କହିବ ଏ ତ କଳିଗଳ କଳିଗଳ କଳିଗଳ, ସମ୍ଭାଳ ସମ୍ଭାଳ କିଏ କାହାକୁ ସମ୍ଭାଳ।
Shreya Mohanty, Pokhariput DAV public school, Bhubaneswar ପଠାଇଛନ୍ତି। ବୁଝିଲେ, ରାମବାବୁ ତାଙ୍କ ଫ୍ୟାମିଲି ସହିତ, ପରିବାର ସହିତ ରାତ୍ରି ଭୋଜନ କରୁଛନ୍ତି, ଡିନର। ହଠାତ୍ ଏତିକି ବେଳେ ତାଙ୍କ ପୁଅ ଚିଲେଇ କହିଲା, ବାବା ବାବା ଶୁଣ। ପୁଅର ଚିଲେଇବା ଶୁଣି ରାମବାବୁ ରାଗି ଯାଇ କହିଲେ, ଚୁପ, 100 ଥର କହିଛି ତୋତେ ଖାଇଲା ବେଳକୁ ଜମା ପାଟି କରିବୁନି, ଚୁପ୍ ହେଇକି ଚୁପ୍ ହେଇ ଖା, ଖାଇସାରିଲା ପରେ ଯାହା କହିବା କଥା କହିବୁ। କିଛି ସମୟ ପରେ ରାମବାବୁ ଖାଇସାରିଲେ ଏକଦମ ଆରାମରେ ଶାନ୍ତିରେ। ପୁଅ କହିଲେ, ହଁ ଏଥର କ'ଣ କହୁଥିଲୁ କହ। ପୁଅ କହିଲା, ବାପା ତମେ ଏବେ ଯେଉଁ ତରକାରୀ ଖାଇଲନି କି ସେଥିରେ ଗୋଟେ ଛୋଟ ଝିଟିପିଟି ପଡ଼ିଲା, ସେଇ କଥା କହିବାକୁ ଚିଲଉଥିଲି, ତମେ ତ କହିଲ ଚୁପ୍, ମୁଁ ଚୁପ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଚାଲନ୍ତୁ, ଜନସେବା କରିବା। ଆଜ୍ଞା ବୁଝିଲେ, ବର୍ଷା ଆସିକି ରାସ୍ତାଘାଟ ଯାହା କାଦୁଅ ପଙ୍କ ହେଲାଣି, ରାସ୍ତା ନିର୍ମାଣ ମାନେ ପୂର୍ତ୍ତ ବିଭାଗ ଅଫିସ ଆଡ଼େ ଯାଇକି କ'ଣ ସବୁ ନୂଆ ନୂଆ କାମ ସବୁ ହେଉଛି ବୁଝିକି ଗୋଟେ ଆସିକି ଲୋକଙ୍କୁ ଜଣାଇବାକୁ ପଡ଼ିବ। ବୋର୍ଡ଼ ଦିଶିଲାଣି, ଚାଲନ୍ତୁ ଭିତରକୁ। ଟିକେ ରହିଲେ ହାଲକେଇକିନା। ଆରେ ଏଠି କ'ଣ ବାହାଘରିଆ ଗେଟ୍ ଦିଶିଲାଣି, ଚିନ୍ମୟ ୱେଟ୍ସ କେନ୍। ଆରେ ଭାଇ, ଏ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଭିତରେ ମଣ୍ଡପ କୁଆଡ଼ୁ ଆଇଲା? ହଁ, ଇଆଡ଼େ ତ ସତରେ ଭୋଜି ପାଇଁ ପ୍ରସ୍ତୁତି ଚାଲିଲା ଭଳିଆ ଲାଗୁଛି। ଏପଟେ ଜଣେ ଭାଇ ଟେବୁଲ ପକେଇଲେଣି, ପାଲ ଫାଲ ଭିଡ଼ା ହେଇଛି। ଆରେ କ'ଣ ଚାଲିଛି କି?
ପଚାରିଲେ ପରା ବଡ଼।
ଭାଇ କହିଲେଣି ଅଫିସରେ ପଚାରନ୍ତୁ। ଇଆଡ଼େ ଜଣେ ବାବୁ ଦୁଶ୍ଚନ୍ୟାଙ୍କୁ ପଚାରିଲା, ସାର୍ ଏଠି କ'ଣ ଚାଲିଛି?
ଏ ଗୋଟେ ରିସେପସନ୍ ପାଇଁ।
ରିସେପସନ୍? କି ରିସେପସନ୍?
Marriage reception.
ବାହାଘର ରିସେପସନ୍। ଆରେ ଠିକ ଯେ, ଅଫିସରେ କ'ଣ ବାହାଘର ରିସେପସନ୍ ବା? ଆଜି କ'ଣ ଅଫିସ ବନ୍ଦ?
ଛୁଟି ଅଛି, ଖୋଲା ଅଛି, ୱାର୍କିଂ ଡେ।
ବନ୍ଦ ନାହିଁ ଆଜ୍ଞା, ଖୋଲା ଅଛି ଦେଖନ୍ତୁ। ତେଣୁ ଅଫିସ କାମ ଚାଲିଛି, ଏଣେ ବାହାଘର ଭୋଜି ଚାଲିଛି, ଖିଆପିଆ ଚାଲିଛି। କଲେଜରେ ବାହାଘର ଭୋଜି ହେଇଥିଲା ଆମେ ଦେଖେଇଥିଲୁ, ଏଠି ଖୋଦ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ ବାହା ଭୋଜି। କିଏ କାହାର ଏମିତିଆ ଗୋଟେ ସାହସ ହେଲା ଏଠି ଭୋଜି କଲା? ବନ୍ଧୁ ଆମେ ଯାହା ଶୁଣିଲୁ ଏ ଭୋଜିଟା ହେଉଛି ଏଠିକା ଜଣେ ଷ୍ଟାଫଙ୍କର ପୁଅର। ଆଉ ବଢ଼ିଆ ବ୍ୟବସ୍ଥା, ଆଉ ଆମେ ଚାକିରି କରିବୁ ଯୋଉଠି, ପୁଅ ବାହାଘର କରିବୁ ସେଇଠି। ଅବଶ୍ୟ ଭାଇ ଆଜିକାଲି ବାହାଘର ମଣ୍ଡପ ରେଟ୍ ଯାହା ହେଲାଣି, ଅଫିସରେ ଜାଗା ଅଛି ମାନେ ତାର ସଦୁପଯୋଗ କରିବାଟା ଗୋଟେ ବୁଦ୍ଧିମାନର କାମ ନୁହଁ କି? ଆଉ ମାହାଳିଆରେ ଆମେ ଜାଗା ପାଇଲୁ, ଗୋଟେ ଭୋଜି କରିଦେଲୁ।
ଅବଶ୍ୟ ଇଏ ବି ଠିକ୍ ଯେ ଯୋଉ ଆଡ଼ୁ ତ ଗୋଟେ ଜନସେବା ଚାଲିଛି, ଆଉ ତା ଛଡ଼ା ବର୍ଷା ଦିନେ ଆମର ଆଜ୍ଞା ଏଠି ତ ରାସ୍ତାଘାଟ କାମ ସବୁ ବନ୍ଦ, ତେଣୁ ଯୋଉ ଆଡ଼ୁ ଗୋଟେ ଜନଙ୍କ ସେବାରେ ଲାଗୁଛି ଲାଗୁ, ଇଏ କ'ଣ କଥା? ଆକୁ କହନ୍ତି ସରକାରୀ ଅଫିସରେ ଚାକିରି କରିବାର ଫାଇଦା। ଜେଇଙ୍କୁ ଭେଟିବା। ନାଇଁ, ଜେଇ ନାହାନ୍ତି, କିରାଣୀ ବାବୁ ଅଛନ୍ତି, ପଚାରିବା। ସାର୍, ଏଠି ଏମିତି କ'ଣ ସବୁ ଚାଲିଛି, କ'ଣ କହିବେ?
ଏଇଟା କି ପ୍ରୋଗ୍ରାମ ଥିବ, କାହାର ପ୍ରୋଗ୍ରାମ ଅଛି ଭୋଜି କାହାର?
ଏଇଟା କି ପ୍ରୋଗ୍ରାମ କାହାର ଥବ ସିଏ ଜାଣିନାହାନ୍ତି। କ'ଣ କହୁଛନ୍ତି ଆପଣ? ଗୋଟେ କାମ କରୁଛନ୍ତି ଅଫିସରେ, କ'ଣ ହଉଛି ଜାଣିନାହାନ୍ତି? ତା କାହାକୁ ପଚାରିଲେ ଜଣା ପଡ଼ିବ?
ଜେଇ ମାନେ ପଚାରିଲେ କହିବେ। ଜେଇ।
ଜେଇଙ୍କୁ। ହଁ ଭାଇ, ଇଏ ଭଲ ଉତ୍ତର। ଆମେ କାହିଁ କିଛି କହିକି କାଦୁକୁ ଯିବୁ କହୁନ? ଯାହା କହିବେ ଜେଇ କହିବେ। କ୍ୟାମେରା ଦେଖି ମ୍ୟାଡମ ଖୁସି ହେଇଗଲେଣି, କହିବେ ଭଲ କି ଉଠା। ମ୍ୟାଡମ ଯଦି ଜାଣିଥାନ୍ତେ ଏଇଟା ଫ୍ୟୁଜ୍ କ୍ୟାମେରା, ଏତେ ଖୁସି ତ ମୋଟରୁ ହଉନଥାନ୍ତେ। ଛାଡ଼ନ୍ତୁ ଆଜ୍ଞା, ବାହାଘର ଭୋଜିରେ ଡିଷ୍ଟର୍ବ କରିବା ନାହିଁ, ଖାଲି ଗୋଟେ ସଜେସନ ଦେବା। ନିର୍ବାହୀ ଯନ୍ତ୍ରୀଙ୍କ ବୋର୍ଡ ତଳେ ଏଠି ତୁରନ୍ତ ଗୋଟେ ମଣ୍ଡପ ବୋର୍ଡ ବି ମାରିଦିଅନ୍ତୁ, ମୁସ୍କିଲ ରୋଜଗାର ହବ। ନାଇଁ, ତା ପୂର୍ବରୁ ଆପଣଙ୍କ ଚିଠିଟା ପଢ଼ିବାକୁ ପଡ଼ିବ। ବିଜୟ ଭୂଷଣ ସ୍ୱାଇଁ ଶାସ୍ତ୍ରୀନଗର ୟୁନିଟ୍ 4 ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ବିଲେଇ ମୂଷାମାନଙ୍କୁ ସ୍ନେହ କରୁଛି, ଦେଖିକି ଅବାକ ଲାଗିଲା। ଯିଏ ଖାଦକ ସେ ଖାଦ୍ୟ ପ୍ରତି ଏମିତିଆ ସ୍ନେହ ଭାବ ଦେଖେଇବା ନିଶ୍ଚୟ ମଣିଷମାନଙ୍କୁ ଫ୍ୟୁଜ୍ କରିବ, କାରଣ ତ ଭାଇ ଭାଇ ଭିତରେ ମଣିଷ ହିଂସ୍ର ଆଚରଣ କରୁଛି। ତେଣୁ ସେ ଲେଖିଛନ୍ତି ଯେ ପଶୁ ପକ୍ଷୀଙ୍କଠୁ ଶିଖିବାର ସମୟ ଆସିଯାଇଛି। ଆମେ ବାରମ୍ବାର ସେଇ କଥାକୁ ଘୋଷଣା କରିଚାଲିଛୁ ଆଜ୍ଞା, ଦେଖେଇ ଚାଲିଛୁ ମଧ୍ୟ ଯେ ପଶୁ ପକ୍ଷୀ ଯଦି ଭିନ୍ନ ଭିନ୍ନ ଜାତିର ଭିନ୍ନ ଭିନ୍ନ ଗୋଷ୍ଠୀର ହେଇକି ପରସ୍ପର ପ୍ରତି ଏତେ ସ୍ନେହଭାବ ଜାଗ୍ରତ ହେଇପାରୁଛି ତାଙ୍କ ଭିତରେ, ଆମ ଭିତରେ କ୍ୟା ହେବନି? ନିଶ୍ଚୟ ହେବ ଆଜ୍ଞା, ଏ ଆଶା ବିଶ୍ୱାସ ତ ନ୍ୟୁଜ୍ ଫ୍ୟୁଜ୍ର ଅଛି। ମନୋରଞ୍ଜନ ସେଠି ବାହାରପାଳ ଭଦ୍ରକରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଗାଁ ମାନଙ୍କରେ ବିଶେଷ କରି ସରକାର ତ ନଳକୂଅ ସବୁ ବସେଇଛନ୍ତି, ତା ସାଙ୍ଗେ ସାଙ୍ଗେ ଟ୍ୟାପ୍ ମଧ୍ୟ ବହୁତ ଜାଗାରେ ବନ୍ଦୋବସ୍ତ କରାହେଇଛି ଏବଂ ସେ ଟ୍ୟାପ୍ ପାଣିକୁ ଯେତେ ଇଚ୍ଛା ସେତେ ବ୍ୟବହାର କରୁଛନ୍ତି ଲୋକମାନେ, ଯେତେବେଳେ ଇଚ୍ଛା ସେତେବେଳେ ବହୁଛି। ଏବଂ ସେ ଲେଖିଛନ୍ତି ଯେ ଗାଁ ଲୋକମାନେ ଭାବୁଛନ୍ତି ଯେ ମାଟି ତଳେ ସମୁଦ୍ର ଅଛି, ଏହାକୁ ଅସୀମିତ ଭାବି ସେମାନେ ବେପରୁଆ ଭାବରେ ଖର୍ଚ୍ଚ କରି ଚାଲିଛନ୍ତି। ଆପଣ ଖାଲି ଗାଁ ଲୋକଙ୍କ କଥା କୁହନ୍ତୁ ନା ଆଜ୍ଞା, ସହରାଞ୍ଚଳରେ ମଧ୍ୟ ପ୍ରତ୍ୟେକ ଜାଗାରେ ଲୋକମାନେ ଏହା କରୁଛନ୍ତି। ଆପଣ ସହରର ଯେକୌଣସି ଜାଗାକୁ ଯାଆନ୍ତୁ, ଯେକୌଣସି ସହରକୁ ଯାଆନ୍ତୁ, ଦେଖିବେ ଅଧା ଟ୍ୟାପ୍ର ନଥିବ ତାର କଳ, ଅଧା ଟ୍ୟାପ୍ ସେମିତି ଭୁସ ଭୁସ ହେଇକି ବହୁଥିବ। ତେଣୁ ଲୋକଙ୍କର ସେ ପ୍ରତି ନିଘା ନାହିଁ। ଆଉ ପ୍ରଶାସନ ତ ପ୍ରଶାସନ, ସିଏ କୋଉଠି ନାଇରେ ତେଲ ଦେଇ ବସିଛନ୍ତି ଭଗବାନ ଜାଣନ୍ତି। ଯୋଉଠି ଏ କଥା ହେଉଛି ଆଜ୍ଞା, ଆପଣମାନେ ଦୟାକରି ଆମେ ଗୋଟିଏ କଥା କହୁଛୁ, ଚିତ୍ର ଉତ୍ତୋଳନ କରି ଆମ ପାଖକୁ ପଠାନ୍ତୁ ବା ଉପଯୁକ୍ତ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଆପଣମାନେ ଏହାର ଅଭିଯୋଗ କରନ୍ତୁ, ତାହେଲେ ସବୁ ସୁଧୁରିବ, ନିଶ୍ଚୟ ସୁଧୁରିବ। ବନ୍ଧୁ, ଇଏ ଭଲ ପାଇବା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ପୁଣି ଥରେ ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।